Reporters Today, Odisha's fastest growing web news channel.
ରତ୍ନପଥର ଖାଦାନରେ ଚଢ଼ାଉ, ଜଣେ ଗିରଫ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅନ୍ତର୍ଗତ କାର୍ଲାପାଟ ଅଭୟାରଣ୍ୟରେ ମାକରଚୁଆଁ ଖାଦାନରୁ ରତ୍ନପଥର ଚୋରି ହୋଇଛି। ଗୁରୁବାର ଭୋର 5ଟା ସମୟରେ ବେଆଇନ ଭାବେ ରତ୍ନ ଖାଦାନ ବେଳେ ଜଣକୁ ଗିରଫ କରିଛି ବନ ବିଭାଗ କର୍ମଚାରୀ। ଅଭିଯୁକ୍ତଙ୍କ ବିରୋଧରେ ବନ୍ୟଜନ୍ତୁ ସଂରକ୍ଷଣ ଆକ୍ଟ ଅନୁସାରେ ଦଫା 9, 27, 29, 31 ଆଧାରରେ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ବନ ବିଭାଗ ଅଧିକାରୀ ଭବାନୀ ଶଙ୍କର କଅଁର।
ଆଜି ଭୋର ସକାଳୁ 5ଟାରେ ମୁଁ କର୍ଲାପାଟ ଅଭୟାରଣ୍ୟ ରେଞ୍ଜ ଷ୍ଟାଫମାନଙ୍କୁ ନେଇ ଖବର ପାଇ କର୍ଲାପାଟ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଇଲିଗାଲ ମାଇନ୍ସ କାମ ହେଉଥିବାର ଜାଣି ମୋ ଷ୍ଟାଫମାନଙ୍କୁ ନେଇ ରେଡ଼୍ କରାଗଲା। ରେଡ଼୍ ସମୟରେ 4-5 ଜଣଙ୍କ ମଧ୍ୟରୁ ଜଣେ ଦୌଡ଼ିକି ପଳାଇଲା ଏବଂ ଜଣକୁ ଆମେ ଧରିପାରିଲୁ। ତାକୁ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 ଅନୁଯାୟୀ ଧାରା 9, ଧାରା 27, ଧାରା 29, ଧାରା 31 ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଭବାନୀପାଟଣାରୁ ହେମନ୍ତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।